ହ୍ୟାଲୋ, ହାଇ, ନମସ୍କାର। Welcome to my channel Odia blogger Sudipta. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ବୁଧବାର। ବର୍ତ୍ତମାନ ସମୟ ଆସି 12ଟା ପାଖାପାଖି ହେଲାଣି। ଆମ ଘରେ ଆଜି ରୋଷେଇ ଏଯାଏଁ ଷ୍ଟାର୍ଟ ହେଇନି। ଆକ୍ଚୁଆଲି ସକାଳେ ଆଜି ପତିଦେବ ବହୁତ କାମ କରିଦେଇଛନ୍ତି। ମାନେ କେତେ କହିଲା ପରେ ଆଜି ସକାଳର ଜଳଖିଆଟା ତିଆରି କରିଦେଇଛନ୍ତି। ମୋତେ ଚିଡ଼ା ଲାଗିଲା। ମୁଁ କହିଲି, ମୁଁ ପୂଜା ଫୂଜା ସବୁ କାମ ସାରିବି, ତମେ ବସିକି ରହୁଛ, ଟିକେ କିଛି ସାହାଯ୍ୟ କଲେ ହେବନି? ଆଜି ଟିକେ କାମଟା କରିଦେଇଛନ୍ତି ବୋଲି ସେ ଟୋଟାଲି ଆଜି ହଲିବେନି କିଛି କାମ, ମାନେ ଆଜି ଯିବେନି କୁଆଡ଼େ, କିନ୍ତୁ ଏଇ ଚେୟାରରେ ବସିକି ରହିବେ। ସେ କିଛି କରିବେନି, ଟୋଟାଲି ହଲିବେନି, କାମ ଟିକେ କରିବେନି।
ହଲୁଛି ବା, ହଲୁଛି ବା, ହଲୁଛି ବା, ଏ ହଲୁଛି।
ଆଉ ମୋର ଆଜି ଉପାସ, ମୁଁ କିଛି ଖାଇବିନି। ତ ମୁଁ କହିଲି, ତମେ କ'ଣ ଖାଇବ କୁହ, ନହେଲେ ସେ ଅନୁସାରେ ମୁଁ କ'ଣ କରିବି। ନାଇଁ, ଯାହା କରୁଛୁ କର। ଗୋଟେ ଶିଖିଛନ୍ତି, ଯାହା କରୁଛୁ କର, ଯାହା କରିବୁ ମୁଁ ଖାଇବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ତାଙ୍କ ସହିତ ମୋତେ ଲାଗୁଛି ବୋଧେ ଦିନଟା ପୁରା ମହାଭାରତ ହେବ ମୋତେ ଲାଗୁଛି। କାହିଁକିନା ସକାଳ ପୂର୍ବରୁ ଆରମ୍ଭ ହେଇଗଲାଣି ଟିକେ ଟିକେ, ଯେଉଁ ଯୁଦ୍ଧ ପୂର୍ବରୁ ଯେଉଁ ଧୂଆଁଟା ଉଠେ, ସେ ଧୂଆଁଟା ଅଲରେଡ଼ି ଉଠି ସାରିଲାଣି। ଝଗଡ଼ା ପୁରା ଲାଗି ସାରିଲୁଣି ଟିକେ ଟିକେ। ତ ଲାଗୁଛି ଆଜି ଦିନଟା ବୋଧେ ମହାଭାରତ ହେବ। ତେଣୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି, ଦେଖନ୍ତୁ ଆମ ମହାଭାରତ ଆଜି ଭଲସେ ବୋଧେ ହେବ। ଆଉ କ'ଣ ପାଇଁ ଏଠି ବସିଛ? କ'ଣ ରୋଷେଇ କ'ଣ ହେବ?
ବସିଛି। ରୋଷେଇ ତମେ ଯାହା କରୁଛ କର।
କିଏ ଖାଇବ? କିଏ?
ଦି ଜଣ ଖାଇବା।
ମୁଁ ତ ଖାଇବିନି।
କଣ ପାଇଁ?
ନା, ମୋତେ ଯେଉଁ ଉପାସ, ମୁଁ ଖାଇବିନି।
ଉପବାସ ହେଲେ ତ ମାନେ ନିର୍ଜଳ ଉପବାସ।
ନା, ନିଜ ନା, ମୁଁ ଏବେ ଆଉ ଖାଇବିନି। ମୁଁ ଖାଇଲା ଆଉ 4ଟା 5ଟା ବେଳକୁ।
ହଉ, ଏ ତା ଖାଇବା ପାଇଁ ତ ତିଆରି କରି ରଖିଲେ ଖାଇବ।
ଦେଖୁଛନ୍ତି ନେ, କଥା ଅଭାବ ନାହିଁ ତାଙ୍କ ପାଖରେ, ଯାହାନି କଥା ଷ୍ଟକ୍ ଅଛି।
କିଛି ନାହିଁ। ଅରୁଆ ଅନ୍ନ, ଆମ୍ବ ଖଟା, ଡାଲମା ଟିକେ କର,
ବାପା,
ପାମ୍ପଡ଼ ଟିକେ, ସାଲାଡ ଟିକେ,
ମୁଁ ମନ୍ଦିରଟେ ଖୋଲିଦେବି, ମନ୍ଦିରଟେ ଖୋଲିଦେବି, ଡେଲି ତୁମକୁ ପ୍ରସାଦ ଦେବି।
ଆଉ ଲାଷ୍ଟରେ ଡାବୁରେ ଟିକେ ପାଏସ ଦବ।
ସକାଳୁ ମୋ ପାଉଁଜି ଛିଡ଼ିଗଲା। ସକାଳୁ ନା, କାଲି ରାତିରେ ଛିଡ଼ିଥିଲା। କାଲି ଆପଣମାନେ ଦେଖିଥିବେ ଭିଡ଼ିଓ ଯେଉଁ ଛାଡ଼ିଥିଲି, ମେଳା ବୁଲିବାକୁ ଯାଉଥିଲି, ମୋ ପାଉଁଜି ଛିଡ଼ିଗଲା। ତାଙ୍କୁ ସକାଳୁ କହିଲି କି ମୋ ପାଉଁଜି ଛିଡ଼ି ଯାଇଛି, ଏତିକି ଖାଲି କହିଦେଲି, ପଟକିନା ରାଗିକି କହୁଛନ୍ତି କି କ'ଣ, କେମିତି ଛିଡ଼ିଗଲା କି, ତୁ କ'ଣ କରୁଥିଲୁ କି? ମାନେ ଯେମିତି ସତିକା ସାଙ୍ଗେ ସାଙ୍ଗେ କିଣିକି ଦେବାକୁ ପଡ଼ିବ ନା, କ'ଣ କରୁଥିଲି କି? ତାପରେ ସେଠୁ ମୁଁ କହିଲି କି କିଛି ଆଉ କହିଲିନି। ତାକୁ ପ୍ଲାସ୍ ପ୍ଲାସ୍ ଆଣିକି ସବୁ ଚାପିକି ପୁରା ଏ କରିକି ମାନେ ଠିକ୍ ଠାକ୍ କରିଥିଲେ, ପୁଣି ଛିଡ଼ିଗଲା। ନିଅ, ଆଉ ପିନ୍ଧିବିନି ଆକୁ।
କଣଟା?
କିଣିକି ଦବ ଯଦି ପିନ୍ଧିବି, ନହେଲେ ନାହିଁ ମୋ ପାଦ ଫାଙ୍କା, ମୁଁ ପିନ୍ଧିବିନି ଜମା।
କଣଟା ଏଇଟା?
ଆଉ ତାକୁ କରେକ୍ସନ୍ କରି ମୁଁ ପିନ୍ଧିବିନି।
ଏଇଟା ଅସୁବିଧା କଣ ଏଇଠି?
ଛିଡ଼ି ଯାଇଛି, ଦେଖୁନ କୋଉଠି ଭଲସେ ଦେଖୁନ।
କୋଉଠି?
ଏଇ ଦେଖ, ଏଇ ଦେଖ, ଛିଡ଼ିଛି।
କୋଉଠି କଣ? ତମକୁ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି। ମୁଁ ତ ଆଉ ପିନ୍ଧିବିନି। ଆଉ ଏଇ ରହିଲା ଏଇ, ହଁ, ପିନ୍ଧିବିନି, ଯା।
ତମକୁ ଦେଖାଯାଉଛି? ମତେ କାହିଁ ଦେଖାଯାଉନି?
ମତେ କିଣିକି ଦବ ପିନ୍ଧିବି, ନହେଲେ ନାହିଁ ପିନ୍ଧିବିନି। ଚାଲନ୍ତୁ କ'ଣ ରୋଷେଇ କରିବା। କ'ଣ ରୋଷେଇ କରିବି ଭାବୁଛି।
କୋଉଟା ଛିଣ୍ଡିଛି? ସବୁ ତ ନୂଆ ଦେଖାଯାଉଛି।
ହେଁ, ଏଇଠି ଦେଖିପାରୁନ କି?
କୋଉଟା ଛିଣ୍ଡିଛି ଏଇଟା? କୋଉଟା?
ଏଇଟା କ'ଣ? ଏଇଟା କ'ଣ ଦେଖ, ଏଇଟା କ'ଣ?
କୋଉଟା?
ଏଇଟା ହେଉଛି କିଛି ନାହିଁ। ଏଠି ଯୋଉ ଏସ୍ ଟାଇପ୍ଟା ଅଛି, ଆର ଏସ୍ଟା ପଶିବା ପାଇଁ ଏପଟ ସାଇଡ଼୍ ରହିବା ଦରକାର ନା।
ତମକୁ ଦେଖାଯାଉଛି?
ତମେ ନାନୀ, ତମେ ନ ଜାଣି ପାରିଲା ଭଳିଆ ହୁଅନା ତ।
ତମକୁ ଦେଖାଯାଉଛି? ମତେ କାହିଁ ଦେଖାଯାଉନି?
ତମକୁ ଦେଖା ହବନି, କିଣିବା କଥା ଅଛି ନା, ତମକୁ ଦେଖା ହବନି। ନବା କଥା କୁହ ତ, ସବୁ ଜୋର ଜୋର କରି ଦେଖା ହବ ତମକୁ।
ହଉ, ଗୋଟେ ମିନିଟ୍, ମୁଁ ରିପେୟାର କରିଦଉଛି।
ମୁଁ ପିନ୍ଧିବିନି, ସେ ରିପେୟାର ଫିପେୟାର କରେ, ପିନ୍ଧିବିନି ବିଲକୁଲ ବି। ଜମା କହିଦଉଛି ପିନ୍ଧିବିନି, ହେଲା। ତମେ ଯେତେ ରିପେୟାର କର, ମୁଁ ପିନ୍ଧିବିନି।
କଥା ହଉ।
ଦେଖନ୍ତୁ ଏଇ ଲୋକଙ୍କୁ, ଏ ଲୋକ କ'ଣ କରୁଛନ୍ତି। ବିଲକୁଲ ପିନ୍ଧିବିନି, ତମେ ଯେତେ ବାଗାଅ ମୁଁ ପିନ୍ଧିବି ତ ନାହିଁ।
ଆଉ କଣ ନୂଆ?
ବାଗଉଥା ତାକୁ।
ତାହେଲେ କଣ ନୂଆ ପିନ୍ଧିବ?
ନା, ମୁଁ ପିନ୍ଧିବିନି, ମୋ ଗୋଡ଼ ଖାଲି ଥାଉ, ଦରକାର ନାହିଁ ମୋର ପିନ୍ଧିବା।
ବାଗେଇଦେମି, ୱେଟ୍ କର।
ନା, ମୁଁ ପିନ୍ଧିବି ନାହିଁ, ହବନି ମୁଁ କହୁଛି। ଖାଲି ଶୁଣୁନ କ'ଣ ପାଇଁ କୁହନି କଥା? ଆଁ, କହୁଛି ହବନି, ବିଲକୁଲ ବି ଶୁଣୁନ କଥା।
ରେଡି।
ମୁଁ ପିନ୍ଧିବିନି, ସାର୍ ରେଡ଼ି ହଉ, ମୁଁ ପିନ୍ଧିବିନି, ହେଲା।
ଆରେ,
ମୋର ପିନ୍ଧିବାର ନାହିଁ।
ରେଡି ଦିଟା ଯାକ।
ହଁ, ସେ ହଉ, ସେ ରେଡ଼ି, ମୁଁ ତ ପିନ୍ଧିବିନି କହିଲି ଆଉ।
କାହିଁକି ପିନ୍ଧିବନି?
ଜମା ପିନ୍ଧିବିନି।
ହେଇଗଲା, ହେଇଗଲା।
ନା, ମୁଁ ପିନ୍ଧିବିନି। ନୂଆ ଦବ ପିନ୍ଧିବି, ନହେଲେ ନାହିଁ ପିନ୍ଧିବିନି, ସେ ରହିଲା।
ଆଉ ଦୋକାନ ଯିବାକୁ ପଡ଼ିବନି, ରେଡି କରିଦେଲି।
ମୁଁ ତ ପିନ୍ଧିବିନି କହିଛି ଆଉ। ଯା, ଉଠୁନ, କେତେ ଶୋଇବ କି?
ଟିକେ ଗଡ଼ି ପଡ଼ିଛି ଆଉ।
ଖାଲି 24 ଘଣ୍ଟା ଖାଲି କହୁଛ ଶୋଇବାକୁ। ସେ ମୋବାଇଲଟା ବି ଚିଟି ଗଲାଣି ପୁରା।
ରାତିରେ ନାଇଟ୍ ସିଫ୍ଟ ଅଛି ବା।
ନାଇଟ୍ ସିଫ୍ଟ ଅଛି, ଶୋଇପଡ଼, 24 ଘଣ୍ଟା ଶୋଇପଡ଼ ନା।
ନା ନା ନା, ଅଳ୍ପ ଅଳ୍ପ।
ସେ ମୋବାଇଲଟାକୁ ଏମିତି ଧରିଥିବେ, ମାନେ ଟିକେ 10 ମିନିଟ୍ ଧରିଥିବେ ସେ ମୋବାଇଲ।
ଏମିତି 20 ଥର କରୁଥିବ ହେଲା।
କେମିତି କେମିତି କେମିତି
ସେ କେତେ ଏମିତି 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 କେତେ ସେ ରୂପ ଚେଞ୍ଜ କରୁଥିବ। ଉଠ, ଏତେ କଥା ନାହିଁ, ଉଠ। ଉଠିବ ନା ଉଠିବନି କୁହ?
ଉଠିବି କେମିତି ମୁଁ?
ମୋବାଇଲ ଫୋବାଇଲ ସବୁ ନେଇଯିବି, ଯାଇଥିବେ ଗଛ। ସେ ମୋବାଇଲ କାନ୍ଦିଲାଣି ଲାଷ୍ଟକୁ।
କେମିତି କରେ ମୁଁ?
ଏମିତି ଧରିଥିବେ, ଦେଖୁଥିବେ, ଏମିତି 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 କରୁ କରୁ ସେ ଗଳି ପଡ଼ିବ, ମୋବାଇଲ ଥିବ।
ହେଇଥିପାଇଁ ମୋ ମୋବାଇଲ କାଚ ଗୁଡ଼ା ଫାଟିବ।
ଅଜବ ଟାଇପ୍ର ସେ ମୋବାଇଲ ବି ସତରେ ସେ ପୁରା ଛିଡି ଗଲାଣି।
କାହିଁ ଦେଖ, ମୋବାଇଲ କ'ଣ ହେଇଛି?
ସେ କହୁଛି ମତେ କାହିଁ ଖଟ ଉପରେ ଆଣିକି ଏତେ ସମୟ ପକେଇକି ରଖୁଛୁ?
ସେ କୁଆଡ଼େ, ସେ କ'ଣ କରିବ କି? ତାର କ'ଣ ଗୋଡ଼ ହାତ ଅଛି? ବାପଲୋ, କି ଏଇ ରାଗ।
ଉଠ ଉଠ, ଏତେ ଶୁଅ ନାହିଁ। ଆରେ ଏତେ ସମୟ ଗୋଟେ କ'ଣ ଶୋଉଛ ବାରମ୍ବାର? ସେତେବେଳୁ କହୁଛି ଉଠିଲ 8ଟାରେ, ପୁଣି 10ଟାରୁ ନିଦ।
ଆଉ ଟିକେ ହାଣ୍ଡିଆ ପିଇ ଦେଇଥିଲି ତ, ଟିକେ ହାଣ୍ଡିଆ ପିଇ ଦେଇଥିଲି ତ।
ହଳ କରୁଛ ନା କଣ ଯାଇକି? ହଁ, ହାଣ୍ଡିଆ ପିଇ ଦେଇଛ।
ଆଉ ବାପଲୋ, କି ରାଗ।
ଉଠ ଉଠ ଜଲ୍ଦି, ରୋଷେଇ କରିବ ଯା ଆଜି।
ହେଁ, ନା ନା, ଆଜି ନାଇଟ୍ ସିଫ୍ଟ ଷ୍ଟାର୍ଟ ମାନେ ମୋର ଛୁଟି ଆଜି।
ଆଜି ତମ ପାଳି, ଯା ରୋଷେଇ କରିବ। ରୋଷେଇ କରିବ ଯା, ମୁଁ ଆଜି କିଛି ରୋଷେଇ କରିବିନି।
ସକାଳୁ ବା ରୁଟି ଭଜା କରିସାରିଲିଣି, ପୁଣି କେତେ ରୋଷେଇ କରିବି?
ମୁଁ କିଛି ରୋଷେଇ କରିବିନି, ରୋଷେଇ କରିବ ଯା।
ନାଇଁ ନାଇଁ।
ଯା କଣ ରୋଷେଇ କରିବ।
ହଉ, ଆଜି ମୋ ରୋଷେଇ କରିବା ପାଳି। ଆଉ ସେଟା
ଖୋଲ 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 ଟିକେ।
କ'ଣ କରିବି? କ'ଣଟା କରିବି ନା ପ୍ରେସରଟା ଧୋଇବ?
ମୋବାଇଲ ଧରିକି ଖଟରେ ଶୋଇବା ଛଡା କିଛି ଶିଖିନ ତମେ।
ओ मेरे दिल के चैन, चैन आए मेरे दिल को दुआ कीजिए।
ଖାଲି ମୋବାଇଲ ଧରିବ, ମୋବାଇଲ ଟିପିବ, ଖଟରେ ଶୋଇବ। ହେଲା, ସାହାଯ୍ୟ କରିବା କଣ କରିବା ସେଗୁଡ଼ା କିଛି ତମକୁ ଆସେନି।
ହଉ ଯାଅ, ମୁଁ କରିଦଉଛି ଭାତ ଡାଲି।
ଦରକାର ନାହିଁ, ଥାଉ, ଏତେ ଦରକାର ନାହିଁ, ଆବଶ୍ୟକ ନାହିଁ।
ହେ, କରିଦଉଛି।
କହିବ କାହିଁକି କରିବ, ଫେର କହିବ କାହିଁକି ମୁଁ ସାହାଯ୍ୟ କଲି, ମୁଁ ଆକୁ କଲି, ମୁଁ ଭାତ କଲି, ମୁଁ ଡାଲି କଲି।
ଆଉ ନା ନା, ଏପଟେ ଦେଖନି, ଏପଟେ ଦେଖନି। ରାଗିଲେ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି।
ବେକାର ନୁହଁ ଇଏ, ନା ନା, ବେକାର ପିଲା ଭଳିଆ ହଉଛ।
ନା ନା, ଭାରି ସୁନ୍ଦର ଦେଖାଯାଉଛି।
ମୋ ଦରକାର ନାହିଁ, ମୁଁ ସୁନ୍ଦର ନୁହଁ, ମୁଁ ଜାଣିଛି ଭଲସେ। ଆଉ ଗୋଟେ ବାହା ହୁଅ, ଆଣିକି ରଖିବ, ତମକୁ ରାନ୍ଧି ବାଢ଼ିକି ଖାଇବାକୁ ଦବ।
ଆସନ୍ତୁ ତ, ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ଦେଖିବା। ଏଇଟା କ'ଣ ହବ ମ୍ୟାଡ଼ାମ? ଏଇଟା କ'ଣ ହବ? ଏଇଟା ହେଉଛି ଡାଲି।
ପାଣିଆ ଡାଲି,
ଗୋଟେ କାମ କରେ, ପ୍ରଥମେ କେଉଁ ଡାଲି ନେଇଛନ୍ତି?
ପାଣିଆ ଡାଲି,
କେଉଁ ଡାଲିଟା କ'ଣ ନେଇଛନ୍ତି? ହରଡ଼ ଡାଲି ନା ମୁଗ ଡାଲି?
ହରଡ଼ ଡାଲି।
ହରଡ଼ ଡାଲି 200 ଗ୍ରାମ ନେବେ, ତାକୁ ଭଲକି ଧୋଇବେ। ତାପରେ ତାକୁ ସେଥିରେ କିଛି ପାଣି ଆଡ଼୍ କରିଦେବେ। ତାପରେ କ'ଣ ପଡ଼ିଛି ମୁଁ ଦେଖେଇଦିଏ ଆମ ଭିଉର୍ସକୁ। ସେଥିରେ ଟିକେ ହଳଦୀ ପକେଇବେ, ଲୁଣ ପକେଇବେ, ଆଉ ତାକୁ ପ୍ରେସରରେ ପୂରେଇ ଆଞ୍ଚ ଲଗେଇକି ହୁଇସିଲ୍ ମାରିଦେବେ। ଆଉ କେତେଟା ହୁଇସିଲ୍ ମ୍ୟାଡ଼ାମ୍?
15ଟା।
ଏଇ ତାପରେ ଆମେ ତାକୁ ଛୁଙ୍କିବା। କେଉଁ ତେଲ ଆଡ଼୍ କରିବା? ଫ୍ରିଡ଼ମ୍ ସନଫ୍ଲାୱାର ତେଲ, ଯାହାକୁ ଖାଇଲେ କୋଲେଷ୍ଟ୍ରଲ୍ କମ୍ ହୁଏ, ହାଡ଼ ଶକ୍ତ ହୁଏ।
ତମେ କଣ କହିଲ, ସେ ଚନ୍ଦନ ମିଶ୍ରା କମେଡି ଭଳିଆ କରନା ତ ଏତେ। ଉଷୁନା ଖାଇବ ନା ଅରୁଆ ଖାଇବ?
ଉଷୁନା। ଏଇଥିରେ କ'ଣ ହବ?
ଭାତ। ଏଇ କାଲି ପାଇଁ ପଖାଳ କରିଥିବା କି?
କାଲି ପାଇଁ ପଖାଳ କରିବ? କରୁନ, ଆଜି ଖରା ଦିନଟାର।
ଏବେ କରିବେ ନା ରାତି କରିବା? ଭାତ ରାନ୍ଧି କରି ଖଟା ହେଇଯିବ କାଲି, ଖଟା ହେଇଯିବ।
ଏବେ କର ପଖାଳ ଖାଇ। ଖଟା କିଛି ହବନି, କର।
ରାତି କରିବା, ରାତିକି ରାନ୍ଧି ପାଣି କରିବା।
ପଖାଳ କରିବ, କିନ୍ତୁ ଶୁଖୁଆ ଭଜା ଟିକେ ହେବା ଦରକାର।
କଣ ଗୁରୁବାର? ତାହେଲେ ଗୁରୁବାର ଶୁଖୁଆ ଭଜା ଖାଅନା ତ ଏତେ।
ନହେଲେ ବଡ଼ି ଚୁରା,
ଆଉ ବଡ଼ି ଚୁରା ଭଜା
ବାଇଗଣ ପୋଡ଼ା।
ବାଇ ପୋଡ଼ା ହବନି, ବାଇଗଣ ଭଜା ହେଇକି ଧରା, ପୋଡ଼ା ହବନି, ଗୁରୁବାର ପୋଡ଼ା ହବନି।
ଆଉ ଆଚ୍ଛା, କି କାମ!
କେତେ ଚାଉଳ ପକେଇବି? ତମେ ତ ଏକା ଖାଇବ, କେତେ ଭାତ ଖାଇବ?
ତମେ ଖାଇବନି?
ନା ମୁଁ କଣ ଭାତ ଖାଇବି କି ଆଜି?
ବେଶୀ ନାହିଁ, ଏତିକି ଯୋଡ଼ା ଖାଇବି, ବେଶୀ ଏତିକି ଖାଇବି।
ଏତିକି ଖାଇବ ତ? ରାନ୍ଧିବି ଯଦି ନ ଖାଇବ ନା, ତମର ଦିନକୁ ମୋର ଦିନ।
ଆରେ ମୁଁ କ'ଣ କଲି? ବେଶୀ ଖାଇବିନି, ମାତ୍ର ଏତିକି ଟିକେ ଖାଇବି।
ଫାଇନାଲି ରୋଷେଇବାସ ସରିଗଲା ପରେ ଖିଆପିଆ ସରିଗଲା ଆଉ ଏବେ ଆମେ ଟିକେ ଭୁବନେଶ୍ୱର ବାହାରି ଆସିଲୁ। ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ହବିଙ୍କ ପାଇଁ କିଛି ଟି ସାର୍ଟ ଆଣିଥିଲି, ଯେଉଁଟାକି ଘରେ ପିନ୍ଧିବା ପାଇଁ, ବଟ୍ ତାଙ୍କୁ ଟିକେ ଫିଟିଂ ହେଉଥିଲା, ତ ତାକୁ ଏକ୍ସଚେଞ୍ଜ କରିବା ପାଇଁ ବାହାରି ଆସିଲୁ। ବହୁତ ହି କଷ୍ଟରେ ତାଙ୍କୁ ମନେଇକି ଆଣିଛି। ଦେଖାଯାଉ କ'ଣ ହେଉଛି, ତାଙ୍କ ପସନ୍ଦର ମିଳୁଛି କି ନାହିଁ। ସେ ବିଲକୁଲ ବି ଆସିବାକୁ ରାଜି ହେଉନଥିଲେ। ଫାଇନାଲି ଆସିକି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିଥିବେ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂର ଦୃଶ୍ୟ। ତ ଏଇଟା ଆକ୍ଚୁଆଲି ମୁଁ ନେଇଥିଲି ଏଫ୍ସିଟିରୁ। ଦେଖିଲି ମାନେ ଡେଲି ୟୁଜ୍ ଘରେ ପିନ୍ଧିବା ପାଇଁ ନେଇଥିଲି, କାହିଁକିନା ବହୁତ ଏବେ ଯେଉଁ ଟି ସାର୍ଟ ତାଙ୍କର ଅଛି ଟିକେ ମୋଟା ମୋଟା, ସେଇଟା ତାଙ୍କୁ ପସନ୍ଦ ହେଉନି, ଗରମ ହେଉଛି ଜାଣିଥିବେ ଯେଉଁ ଭଳିଆ, ସେଥିପାଇଁ ଟିକେ ପତଳାର ଘରେ ପିନ୍ଧିବା ପାଇଁ ନେଇଥିଲି, ବଟ୍ ତାଙ୍କୁ ଫିଟିଂ ହେଲା। ତ ଚାଲନ୍ତୁ ଯିବା, ଗାଡ଼ି ପାର୍କିଂ କରିଦେବା। ଫାଇନାଲି ଆସିକି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଦେଖାଯାଉ ତାଙ୍କର ପସନ୍ଦର ଟି ସାର୍ଟ ମିଳୁଛି କି ନାହିଁ, କାରଣ ସବୁବେଳେ କୁହନ୍ତି ରିଟର୍ଣ୍ଣରେ ଭଲ ହିଁ ମିଳେନି। ଦେଖାଯାଉ କ'ଣ ହେଉଛି, ତାଙ୍କ ଭାଗ୍ୟ କ'ଣ ଅଛି।
ତମେ କିଣିକି ଆଣିଥିଲ, ତମେ ରିଟର୍ନ କରିବ।
କେତେ ଭଲ ଭଲ ଚଏସ୍ କରିକି ନେଇଥିଲି।
ଏ
ବଡ଼ିକି ଫିଟ୍ ରଖୁନାହାନ୍ତି, ଖାଲି କହୁଛନ୍ତି ମୁଁ ହ୍ୟାଣ୍ଡସମ୍।
କ'ଣଟା
ଦିଅ ଦିଅ ଏଇ ଟେଡି ଗୁଡ଼ା ଦୁଇଟା ଦୁଇଟା ତିନିଟା ଖଣ୍ଡ ଦିଅ।
ନବ ଆଉ କୋଉଟା ପସନ୍ଦ କରୁନ?
ସେ ନାଲିଟା, ଗୋଲାପିଟା ହେଲା, ସେ ନାଲି ଦୁଇଟା, ଗୋଲାପିଟା।
କ'ଣ ହେଇଛି? ସବୁଠୁ ଛୋଟ କୋଉଟା?
ନା ନା ନା, ସେ ବଡ଼ ବଡ଼ ଦୁଇଟା ଦିଅ, ଦୁଇଟା ଖଣ୍ଡ ବଡ଼ ବଡ଼ ଦିଅ।
ହଉ, ନବା କେତେବେଳେ ଆଉ
ନା ନା, ଆଜି ନବ, ଆଜି ଦେବନି।
ନବା ଆଉ।
ଆମେ ଆସିକି ପହଞ୍ଚିଗଲୁ ଏଫ୍ସିଟିରେ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏକ୍ସଚେଞ୍ଜ ମାରିନି, ତ ଏକ୍ସଚେଞ୍ଜ ମାରିକି ଆମେ ବିଲ୍ କାଟିଦେଲା ପରେ ଭିତରକୁ ଯିବୁ, ଦେଖିବୁ କ'ଣ ପସନ୍ଦ ହେଉଛି କ'ଣ ନାହିଁ। ତ ଯଦି ପସନ୍ଦ ନ ହେବ ତ ବେଶୀ ଝିଞ୍ଝଟ ଲାଗିବ। ସେଦିନ କେମିତି କ'ଣ ଦୁଇ ତିନିଟା ପସନ୍ଦ ହେଇଥିଲା, ମୁଁ ନେଇଯାଇଥିଲି। ତ ଆଜି କ'ଣ ଥିବ ଭଗବାନଙ୍କୁ ଜଣା। ଚାଲନ୍ତୁ ଦେଖିବା ଆଉ ଭିତରକୁ ଗଲେ ଜଣାପଡ଼ିବ ଆଉ କ'ଣ ଥିବ।
କେହି ନାହାନ୍ତି? ଆସିଲେଣି? ହଁ, ପସନ୍ଦ ନେବି ତା ଭିତରେ ରଖିଦେଲୁନି।
ତମେ ଅଛ ବା
ମୋ ପର୍ସ ଫାଙ୍କା, ପଇସା ନାହିଁ।
ପର୍ସ ନଥା, ମୋବାଇଲରେ ତ ଅଛି ନା।
ମୋବାଇଲରେ କ'ଣ?
ଆଜିକାଲି ଆଉ କିଏ ପଇସା ରଖୁଛି? ସବୁ ଡିଜିଟାଲ।
ଫାଇନାଲି ମଲ୍ରୁ ବାହାରକୁ ବାହାରିଗଲୁ, କିନ୍ତୁ କିଛି ବି ଡ୍ରେସ୍ ପସନ୍ଦ ହେଲାନି। ଆଉ ବର୍ତ୍ତମାନ ଚାଲିଛୁ।
କେତେ କଷ୍ଟରେ ବାଛିଛୁ।
ସିଏ ବି ହେଲା ପସନ୍ଦ ହେଇନି।
ଭଗବାନ, ଏଭଳିଆ ଆଉ କେବେ ଆସିବେନି। ସେଦିନ କେମିତି ପସନ୍ଦ ହେଇଯାଇଥିଲା, ମାନେ ଟିକେ ଇଏ କଥା। ଆଜି ବିଲକୁଲ କିଛି ପସନ୍ଦ ହେଲାନି। ଯଦି କୋଉଟା ପସନ୍ଦ ହେଉଛି ସାଇଜ୍ ନାହିଁ, ଯଦି ସାଇଜ୍ ଅଛି ଟ୍ରାଏଲ୍ ନାହିଁ।
ହଉ, ବର୍ତ୍ତମାନ ଲେଟ୍ ବି ବହୁତ ହେଲାଣି। ଆମେ ଚାଲିଲୁ ହସ୍ପିଟାଲ, ଟିକେ ଆଙ୍କୁ ନେଇକି ଯିବାର ଅଛି, ତ ଚାଲିଲୁ ହସ୍ପିଟାଲ। ସେଇଟା 1600।
ଦିଅ ଦିଅ, ସେ ଗୋଲାପିଟା ନହେଲେ ଦିଅ ନା, ଗୋଲାପି ନୁହଁ, ମୋତେ ନାଲି ଦିଅ।
କୋଉଟା କହିଲ?
ଏଇଟା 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 ଦିଅ, ଏଇଟା ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ଏଇଟା କହୁଛ ତ? ଏଇଟା କହୁଛ ତ?
ସେଇଟା 1650 କହୁଛନ୍ତି।
1650। ଏଇଟା ନେବ? ହଉ, ପୁଣି ନେକ୍ସଟ ଟାଇମ୍ ଆସିଲେ ନେବ।
ହଁ, ଠକ ତମେ ଦଉନ ମତେ ଜମା।
ଦେବି,
ସବୁଥର କହୁଛନ୍ତି ନେକ୍ସଟ ଟାଇମ୍ ଆସିଲେ ନେବା, ନେକ୍ସଟ ଟାଇମ୍ ଆସିଲେ ନେବା, ମୋତେ ଦଉନାହାନ୍ତି ବିଲକୁଲ ବି।
ଦେବି ଏଥର ଗୋଟେ ଆଉ।
ଏଇଟା ଠକ ନା, ମୁଁ ଜାଣିନଥିଲି ତମେ ପରମ ଠକ ପୁରା। ଦେବେନି, ମୁଁ ଜାଣିଛି, ପକ୍କା ଠକ। କେତେ କଷ୍ଟରେ ଫାଇନାଲି ଦୁଇଟା ଚଏସ୍ କଲୁ। ଯେହେତୁ ରିଟର୍ଣ୍ଣ କରିବୁ ତ ସେ ଆଉ ତ ପଇସା ତ ରିଟର୍ଣ୍ଣ କରିବନି ନା। କେତେ କଷ୍ଟରେ ଦୁଇଟା ଚଏସ୍ କରିକି ଧରିକି ଆସିଲୁ। ଆଉ ଏବେ କାମ ଅଛି, କାହିଁକିନା ମୋର ଟିକେ ମେଡ଼ିକାଲ ଚେକଅପ୍ ଅଛି ଟିକେ, ତ ମୋତେ ମେଡ଼ିକାଲ ଯିବାର ଅଛି ଏବେ। ତ ମୁଁ ଯାଉଛି, ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, ଆଉ ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then bye bye. ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିଦେବେ, ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ରହିଲି, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।